ଆପଣଙ୍କୁ ସେଡାନ ଦରକାର ଅଛି ଅଣ୍ଡର 2 ଲକ୍ଷ ଭିତରେ, ନା ହାଚବ୍ୟାକ୍ ଦରକାର ଅଛି, ନା ମୋବାଇଲ ପ୍ରାଇସ ରେ ଭାଇ କାର ଦରକାର ଅଛି, ଯାହା ଖୋଜିବେ ଗୋଟେ ଜାଗା, ମାଇ କାର ମାଇ ଚଏସ୍।
ମାଇ
ସ୍କର୍ପିଓ ରହିଛି ଆମ ପାଖରେ। କେବେ କାର ରହିଛି ଭାଇ ଏଟା?
ଏଟା 22 ର ଅଛି।
22 ର।
ଏଟା 22 ର S5 9 seater ଅଛି।
9 ସିଟର, 75,000 ଟଙ୍କାରେ ଭାଇ ଆପଣ ମାନେ ନେଇକି ଯିବେ ଗୋଟେ ମାନେ ଜବରଦସ୍ତ। ଆଉ ମୋବାଇଲ ପ୍ରାଇସ ରେ ଭାଇ କାର ଟା ଦିଆହେଲେ ନା ଆଉ କଣ ଦରକାର? କେବେ କା ଭାଇ ଏଟା?
ଏଟା ଅଛି 2020 ର ZXI plus ଅଛି, ଯୋଉଟା କି ଇଟିଆର ଟପ୍ ମଡେଲ।
ଲକ୍ଷେ ଟଙ୍କା ଥାଉ, ଲକ୍ଷେ ଟଙ୍କା ଆଣିଲେ ଭାଇ ତ ଟୋଟାଲି ଖେଳ। ମାନେ ଆପଣ ମାନେ ଚାହିଁଲେ ଓଲ୍ଡ ମଡେଲ ଡିଜାୟାର ହଉ କି ନ୍ୟୁ ମଡେଲ ଡିଜାୟାର ହଉ କି ହୋଣ୍ଡା ସିଟି ହଉ କି Alto ହଉ କି ପଞ୍ଚ ହଉ, ଯାହା ଚାହିଁବେ ନେଇକି ଯିବେ।
Honda City। ଡିଜାୟାର ଟେ ଦବା ଏଟା।
ଡିଜାୟାର ଟେ ଦବା।
ଡିଜାୟାର ଟେ ଦବା।
ସିଏ ବି ବାଇକ୍ ପ୍ରାଇସ ରେ ଦବା। 70,000 ଅଛି, ଇନକମ କରିବାକୁ ଚାହୁଁଛନ୍ତି ଭାଇ, ଆରାମସେ ଗାଡି ନେବେ। ଆପଣ ମାନେ ତିନି ଜଣଙ୍କୁ ପୋଷିବେ, ଗାଡି କି ପୋଷିବେ, ଘରକୁ ପୋଷିବେ, ନିଜକୁ ପୋଷିବେ।
ନମ୍ବରଟା ଦେଖନ୍ତୁ, ପୁରା ୟୁନିକ ନମ୍ବର ଅଛି।
ଗୋଟେ ଚଏସେବୁଲ ନମ୍ବର ଭାଇ, ଚାରି ଚାରିଟା ନଅ।
ଫାଷ୍ଟ ଓନର ଅଛି। Bumper to bumper original paint ର ଅଛି। 40 50 ଦିଅନ୍ତୁ।
40 50 ହେଲେ ଭାଇ 60 70 ଛାଡି ଦିଅନ୍ତୁ ଭାଇ, 40 50 ଯଦି ଅଛି ଗାଡି ନବାକୁ ଚାହୁଁଛନ୍ତି, ଆମେ ତାକୁ ବି ଦବା।
40।
ଜୟ ଜଗନ୍ନାଥ ଦୋସ୍ତ, ମୁଁ ବାଲାଜୀ ନାହାକ। ମୁଁ ଆଜି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲ ଓଡିଶା କାରକୁ। ସୋ ଫ୍ରେଣ୍ଡସ୍, ମୁଁ ଆସିକି ପହଞ୍ଚି ଯାଇଛି ମାଇ କାର ମାଇ ଚଏସ ରେ ପହଞ୍ଚି ଯାଇଛି। ଆଉ ମାଇ କାର ମାଇ ଚଏସ ରେ ଭାଇ ଆପଣ ମାନେ ଦେଖିବେ ନା ଯେମିତି କଲେକ୍ସନ ସେମିତି, ମାନେ ଆପଣଙ୍କ ନିଜର ଗାଡିକୁ ଦେଖିବେ ଭାଇ ନିଜ ପସନ୍ଦ ହିସାବରେ। ତ ଆଜି ଭାଇ ସବୁ ଭେରାଇଟିର କଲେକ୍ସନ ରହିଛି ଆଉ ସବୁ ଡିଟେଲ ପାଇଲେ ଆଜି ଆମ ପାଖରେ ଭାଇ ଅଛନ୍ତି, welcome କରିବା। ନମସ୍କାର ଭାଇ।
ନମସ୍କାର ଭାଇ।
ଭାଇ, ଭଲ ଅଛନ୍ତି?
ଭଲ ଅଛି।
ଆଜ୍ଞା ଭାଇ, ଆଉ ଯଦି କହିବା ମାନେ ବହୁତ ଦିନ ପରେ ଆମର ସୋରୁମ ର ଭିଡିଓ ଆସୁଛି। ହେଲେ କଣ କେମିତି କଲେକ୍ସନ ଭାଇମାନଙ୍କ ପାଇଁ ସବୁ ରହିଛି?
କଲେକ୍ସନ ଅଛି, ଛୋଟ ଗାଡି ଅଛି, 7 ସିଟର ଅଛି, 9 ସିଟର ଅଛି। ଯୋଉ ମାନେ 70,000 ରୁ ଆରମ୍ଭ କରିକି 10 ଲକ୍ଷ ପର୍ଯ୍ୟନ୍ତ ଗାଡି ଅଛି।
ଅଛି ନାଇଁ କି?
ଆପଣଙ୍କର ଯୋଉ ଯେତିକି ବଜେଟ ଅଛି, ସେଇ ଗାଡି ଆମ ପାଖରେ ଅଛି। ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଦେଖନ୍ତୁ ନାଇଁ କି, ମାନେ ଆପଣଙ୍କୁ କମ ପଇସାର ଗାଡି ଦରକାର ଗୋଟେ ହ୍ୟାଣ୍ଡସେଟ କରିବା ପାଇଁ ହଉ କିମ୍ବା ଆପଣଙ୍କୁ ମିଡ ବଜେଟ ହଉ କିମ୍ବା ଆପଣ ଯୋଉ ବଜେଟରେ ଭାଇ ଗାଡି ଖୋଜିବେ, ସବୁ ଭେରାଇଟିର କଲେକ୍ସନ ମାଇ କାର ମାଇ ଚଏସ ଦେଖିବାକୁ ମିଳିବ।
ଅଛି।
ହେଲେ ଭାଇ, ଆପଣଙ୍କ ପାଖକୁ ଆସିବାକୁ ହେଲେ ଆମେ କେମିତି କଣ ଆସି ପହଞ୍ଚିବା?
ଆପଣ ଯଦି କଟକ ଆଡୁ ଆସିବେ, ତାହେଲେ ବରମୁଣ୍ଡା ଓଭରବ୍ରିଜ କ୍ରସ କରିବେ, ଲେଫ୍ଟ ସାଇଡ ରେ ପଡିବ ରମାମଣି ପେଟ୍ରୋଲ ପମ୍ପ। ସେଇଠୁ 200 ମିଟର ଆସିବେ, ଲେଫ୍ଟ ସାଇଡ ରେ ମାଇ କାର ମାଇ ଚଏସ୍। ଆପଣ ଯଦି ଖୋର୍ଦ୍ଧା ପଟୁ ଆସୁଛନ୍ତି, ତ ଖଣ୍ଡଗିରି ଓଭରବ୍ରିଜ ସରିବ, ତା ରାଇଟ ସାଇଡ ଦେଖିବ ମାଇ କାର ମାଇ ଚଏସ୍।
ମାଇ ଚଏସ୍ ନାଇଁ କି? ମାନେ ପୁରା ଭାଇ ଇଜି ଲୋକେସନ ଅଛି, ଆସିବାକୁ କୌଣସି ମଧ୍ୟ ଅସୁବିଧା ହବନି। ଯଦି ବି ନ ଜାଣି ପାରୁଛନ୍ତି, ଭାଇଙ୍କ ନମ୍ବର ବି ଦେଇ ଦେଇଛି, କଣ୍ଟିନ୍ୟୁସଲି ଫ୍ଲାସ୍ ହଉଛି, ଆପଣ ମାନେ ଯାଇ ଡାଇରେକ୍ଟଲି ଭାଇଙ୍କୁ କଣ୍ଟାକ୍ଟ କରି ଆରାମସେ ସେ ପହଞ୍ଚି ମଧ୍ୟ ପାରିବେ। ଆଉ ଯଦି କହିବା, ଆଜି ଆମେ ପ୍ରଥମେ ଦେଖିବା ଯୋଉଟା ଆପଣ ମାନଙ୍କର ଡିମାଣ୍ଡ ରହୁଛି କି ଭାଇ ଆମକୁ ଗୋଟେ ଛୋଟ ଗାଡି ଦରକାର, କମ୍ଫର୍ଟ ହେଇଥିବା ଦରକାର, ଗାଡି ଟିକେ ଭଲ ଥିବା ଦରକାର, ତ ସେଇଭଳିଆ ଗାଡି ଆମ ପାଖରେ ଅଛି ଗ୍ରାଣ୍ଡ i10। କେବେକା ରହିଛି ଭାଇ ଏଇଟା?
ଏଇଟା ଅଛି 2018 ର। ଫାଷ୍ଟ ଓନର ଅଛି। ରନିଂ ଅଛି ମାତ୍ର 29,000।
29,000।
29,000।
ପୁରା ଜେନ୍ୟୁନ?
ପୁରା ଜେନ୍ୟୁନ।
ସର୍ଭିସ ହିଷ୍ଟ୍ରି ଚେକ୍ କଲେ?
ସର୍ଭିସ ଚାହିଁଲେ ଚେକ୍ କରିପାରିବେ।
କିଛି ଅସୁବିଧା ନାହିଁ?
କିଛି ଅସୁବିଧା ନାହିଁ।
ଆଉ ଯଦି କହିବା ମାନେ ରନିଂ କେମିତି କଣ ହେଇଛି କହିଲେ 29,000?
29,000 ରନିଂ ହେଇଛି, ଗାଡି ବଢିଆ ଅଛି।
ଆଜ୍ଞା, ହେଲେ ଫାଷ୍ଟ ଓନର ତ?
ଫାଷ୍ଟ ଓନର।
ଗାଡି ମେକାନିକାଲ ଅପଡେଟ?
ସବୁ ଅପଡେଟ ଅଛି।
ଆଜ୍ଞା, ହେଲେ ପ୍ରାଇସିଂ ଉପରୁ ଯଦି ଯିବା?
ପ୍ରାଇସିଂ ଅଛି ଆର 3,90,000। ଆଉ ଆସିଲା ପରେ ଅଳ୍ପ କିଛି ନେଗୋସିଏସନ ହେଇପାରିବ ସେ price ଉପରେ।
କରିଦବା ନାଇଁ କି?
କରିଦବା।
ମାନେ ଭାଇ 3 ଲକ୍ଷ 90 ଉପରେ ବି ନେଗୋସିଏସନ ହବ, ପୁଣି ଭୁବନେଶ୍ୱର ରେଜିଷ୍ଟ୍ରେସନ ସହିତ। ଭାଇ, ପୁରା ଓରିଜିନାଲ କଲର ଅଛି ଗାଡି?
ଓରିଜିନାଲ ପେଣ୍ଟ ଅଛି।
ଆଜ୍ଞା, ହେଲେ ଯଦି କହିବା ମାନେ ଡାଉନ ପେମେଣ୍ଟ କେତେ କଣ ଦବା?
ଡାଉନ ପେମେଣ୍ଟ 50 60 ଲାଗିବ ଗାଡି।
50 60, ମାନେ 50-60 ହଜାର ଟଙ୍କା ଡାଉନ ପେମେଣ୍ଟ ରେ ବି ଆପଣ ମାନେ ପାଇପାରିବେ ଭାଇ ଗ୍ରାଣ୍ଡ i10, ସେ ବି ପୁଣି ଗୋଟେ ଜବରଦସ୍ତ କଣ୍ଡିସନ ବାଲା। ତାପରେ ପୁଣି ଦେଖିବା ଆଉ ଗୋଟେ ମାନେ ଟାଟାର ଗାଡି ଦେଖିବା, 5 ଷ୍ଟାର ରେଟେଡ ବାଲା ଗାଡି। ଆମ ପାଖରେ ଟାଟାର ପଞ୍ଚ ରହିଛି।
ପଞ୍ଚ ଅଛି।
କେବେ ଅଛି ଭାଇ?
ଏଇଟା 2022 ର ଅଛି।
22 ର ଟା?
22 ର ଫାଷ୍ଟ ଓନର ଅଛି।
ପେଟ୍ରୋଲ ନା ଡିଜେଲ?
ପେଟ୍ରୋଲ ଅଛି।
ପେଟ୍ରୋଲ ଭେରିଏଣ୍ଟ ଅଛି।
Petrol variant.
Mileage କେମିତି କଣ ଆସିବ?
ମାଇଲେଜ 15 16 ଆସିବ।
15 16 ପଳେଇ ଆସିବ।
ଆସିବ।
ଆଉ ଗାଡି ପୁରା ରନିଂ କେମିତି କଣ?
ରନିଂ ମାତ୍ର ଚାଲିଛି 39,000।
39,000।
39,000।
ଜେନ୍ୟୁନ ଅଛି ନାଇଁ କି?
ଜେନ୍ୟୁନ ଅଛି।
ମାନେ ଗାଡି ଭାଇ ଆଜି ଭାଇ ମାନେ ମାଇଣ୍ଡ ରେ ଭାବିଛନ୍ତି ଭାଇ ଆଜି ଏମିତି କଲେକ୍ସନ ଦବୁ, ମାନେ କମ କମ ରନିଂ କିଲୋମିଟର ବାଲା ଗାଡି ଆଜି ଦିଆହବ। ଠିକ। ଆଉ ଯଦି କହିବା ପ୍ରାଇସିଂ କେମିତି ଦବା?
ପ୍ରାଇସ୍ ଅଛି 5 ଲକ୍ଷ 90।
590।
590।
ତା ବାଦେ ନେଗୋସିଏସନ?
ତା ବାଦ ନେଗୋସିଏସନ।
ହବ?
ହବ।
ଡାଉନ ପେମେଣ୍ଟ ସେଇ 60 70?
ଏଇ 80,000 ଖଣ୍ଡ ଲାଗିବ ଆଉ।
80,000 ନାଇଁ କି? ଖାଲି ପ୍ରୋଫାଇଲ ଭଲ ଦିଆ ଦରକାର।
ଭଲ ପ୍ରୋଫାଇଲ ଥିବା ଦରକାର।
ଭାଇ, ପ୍ରୋଫାଇଲ ଭଲ ଅଛି, 80,000 ଟଙ୍କା ପାଖରେ ଅଛି, ଗାଡି ନବାକୁ ଚାହୁଁଛନ୍ତି ଭାଇ, ଫ୍ୟାମିଲି ସେଫ୍ଟି ଦେଲା ଭଳିଆ ଆମେ ଦବା ଆପଣଙ୍କୁ ଟାଟାର ପଞ୍ଚ ଦେଇଦବା।
ଟାଟା ପଞ୍ଚ।
ଠିକ। ତାପରେ ପୁଣି ଓଲା ଉବର ଲଗେଇକି ଇନକମ ହେଇପାରୁଥିବା ଗାଡି, ସେ ବି ପୁଣି କମ ପଇସା ବାଲା ଗାଡି।
କମ ପଇସାରେ।
କଣ ଦବା ଭାଇ କହିଲେ ଦେଖିଆ?
ଅଲ୍ଟୋ ଦବା।
ଅଲ୍ଟୋ ଦବା।
ଅଲ୍ଟୋ ଦବା।
କେବେ କା ଦବା?
23 ର ଅଲ୍ଟୋ ଅଛି।
23 ମସିହାର, ସେ ପୁଣି କମର୍ସିଆଲ ନମ୍ବର ହେଇକି ରହିଛି।
ଇନ୍ସୁରାନ୍ସ, ଫିଟନେସ, ପରମିଟ ପୁରା ଅପଡେଟ ଅଛି।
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 ନେବେ ତ ଇନକମ କରିବେ।
ଇନକମ କରିବେ।
ଆଜ୍ଞା, ହେଲେ ଯଦି କହିବା ଫାଷ୍ଟ ଓନର?
ଫାଷ୍ଟ ଓନର ଅଛି।
ପେଟ୍ରୋଲ ନା ପେଟ୍ରୋଲ ସିଏନଜି?
ପେଟ୍ରୋଲ ଖାଲି।
ପେଟ୍ରୋଲ ରେ ରହିଛି ନାଇଁ କି? ଆର ତ ମାଇଲେଜ ଆଉ କହିବାକୁ ପଡିବନି ଆଉ।
କହିବାକୁ ପଡିବନି, 20 କମ୍ପଲସରି ଆଉ।
ଆଜ୍ଞା, ଆଉ ଯଦି କହିବେ ଆକୁ ଦବା କେତେରେ?
ଆକୁ 2 ଲକ୍ଷ 90।
2.90?
2.90।
ଦରକାର ପଡ଼ିଲେ ନେଗୋସିଏସନ କରିବା।
ହବ।
ହବ, ଆସିବାକୁ ପଡିବ।
ଆସିବାକୁ ପଡିବ।
ମାନେ ଗାଡି ଚଲାନ୍ତୁ, ଟେଷ୍ଟ ଡ୍ରାଇଭ କରନ୍ତୁ, ଗାଡି କଣ୍ଡିସନ ଦେଖନ୍ତୁ, ଟେବୁଲ ରେ ବସନ୍ତୁ, ଫାଇନାଲ କରିକି ଦେଇଦା।
ଆଜ୍ଞା।
ଆଉ ଡାଉନ ପେମେଣ୍ଟ ଟା କେତେ? ସେଇ 60-70?
ଏଇ 70,000 ଦିଅନ୍ତୁ।
ହେଇଯିବ ନାଇଁ କି?
ହେଇଯିବ।
ମାନେ 70,000 ଅଛି, ଇନକମ କରିବାକୁ ଚାହୁଁଛନ୍ତି ଭାଇ, ଆରାମସେ ଗାଡି ନେବେ। ଆପଣ ମାନେ ତିନି ଜଣଙ୍କୁ ପୋଷିବେ, ଗାଡି କି ପୋଷିବେ, ଘରକୁ ପୋଷିବେ, ନିଜକୁ ପୋଷିବେ।
ବେଶୀ।
ପୋଷିଲା ଭଳିଆ ଗାଡି ଆମେ ଆପଣଙ୍କୁ ଦେଇଦବା। ତାପରେ ପୁଣି କମର୍ସିଆଲ ନମ୍ବର ଖାଲି ନାଇଁ କି?
ପ୍ରାଇଭେଟ ଗୋଟେ ଦେଖିବା।
ଦେଖିଦବା। ନାଇଁ କି?
ସେଇ ଅଲ୍ଟୋ ଦେଖିବା।
ସେଇ ଅଲ୍ଟୋ, ସେ ପୁଣି ସିଲଭର କଲର।
ସିଲଭର କଲର ଅଛି।
କେବେକା?
21 ର ଅଛି। ଏଇଟା ଭିଏକ୍ସଆଇ ପ୍ଲସ ଅଛି। ଭିଏକ୍ସଆଇ ପ୍ଲସ ରେ ଆପଣ କେବଳ ପାଇବେ ଆଣ୍ଡ୍ରଏଡ ଟେ ପାଇବେ ଆ ଦେହରେ, କମ୍ପାନୀ ଫିଟେଡ।
ଠିକ, ମାନେ କମ୍ପାନୀ ଫିଟେଡ ଆଣ୍ଡ୍ରଏଡ ସହିତ ଆପଣ ମାନଙ୍କୁ ଦେଖିପାରୁଥିବେ ଭାଇ, ଗୋଟେ ଜବରଦସ୍ତ କଣ୍ଡିସନ ବାଲା ଗାଡି। ହେଲେ ୟାର ରନିଂ ଭାଇ କେମିତି ଥିବ?
ଏହାର ସେଇ ଅଛି 43 ନା 44 ହଜାର ରନିଂ ଅଛି।
43 44 ନା? ହେଲେ ଆକୁ 21 ର।
First owner ଅଛି, 21 ର।
ହେଲେ ଆକୁ କେତେ ଦେବେ?
ସେତିକିରେ 2.90ରେ।
ସେଇ 2.90?
ସେଇ 2.90ରେ।
ମାନେ ଅପସନ ତ ରହିଲା ଆଉ 2.90 ଭାଇ ଦିଟା ଅଛି, ଯୋଉଟା ପସନ୍ଦ କରିବେ ସେଇଟା ନେବେ।
ସେଇଟା
କମର୍ସିଆଲ ଦରକାର ଅଛି ନେବେ, ପ୍ରାଇଭେଟ ଦରକାର ଅଛି ନେବେ। ଠିକ, ତାପରେ ପୁଣି ଦେଖିବା ଇଅନ ଟେ ମାଉସୀ ପୁଅ ଭାଇ ରଖା ହେଇଛି। ନାଇଁ କି?
ଆଜ୍ଞା।
ହେଲେ ଅଲ୍ଟୋ ଖାଲି ମାରୁତି ଦେଖିଲା କି ହୁଣ୍ଡା ହେଲ୍ ଟିକେ ଦେଖିବା ନା ଆଉ କେବେକା ଦେଖିବା ବା?
ଏଟା 14ର ଅଛି।
14ଟା?
14ର ଅଛି।
ଆଉ ଗୋଟେ ବାଇକ୍ ପ୍ରାଇସ ରେ ଦବା।
ଏଟା ଅଣ୍ଡର 2 ଲକ୍ଷରେ ଦିଆହବ।
ଅଣ୍ଡର 2ରେ ଫାଇନାନ୍ସ କରିବେ?
ହଁ, ଫାଇନାନ୍ସ ହେଇଯିବ।
ଫାଇନାନ୍ସ ହେଲେ କରିଦେବେ?
ହଁ।
କେତେ ବର୍ଷ ପାଇଁ?
ହେଇଯିବ 2-2.5 ବର୍ଷ ପାଇଁ ଫାଇନାନ୍ସ।
2.5 ବର୍ଷ ହେଇଯିବ। ହେଲେ ଆକୁ ଡାଉନ ପେମେଣ୍ଟ କେତେ ଦେବେ?
40-50 ଦିଅନ୍ତୁ।
40-50 ହେଲେ ଭାଇ, 60-70 ଛାଡି ଦିଅନ୍ତୁ ଭାଇ।
40-50।
40-50 ଯଦି ଅଛି, ଗାଡି ନବାକୁ ଚାହୁଁଛନ୍ତି, ଆମେ ତାକୁ ବି ଦବା ଆପଣ ମାନଙ୍କୁ ଇଅନ ଗାଡି, ସେ ପୁଣି ଅଣ୍ଡର 2 ଲକ୍ଷ ଭିତରେ।
Under 2 ଲକ୍ଷ।
ହେଲେ ଅଣ୍ଡର 2 ଯେ କେତେ କହୁନ?
ଲକ୍ଷେ 90 ଅଛି।
ଲକ୍ଷେ 90?
ଅଛି, ଆଉ ଟିକେ ହବ ଆଉ।
ହବ ଆଉ ଟିକେ ନାଇଁ କି? ହବ, ସେଥିପାଇଁ ଜମା ୱରିଡ ହବା ଦରକାର ନାହିଁ, ଆସନ୍ତୁ। ତାପରେ ତାଠୁ କମ ପଇସା ବାଲା ଗାଡି କଣ ଅଛି?
ଅଛି, ସାଣ୍ଟ୍ରୋ ଦେଖିବା।
ସାଣ୍ଟ୍ରୋ।
ହୁଣ୍ଡାଇ ସାଣ୍ଟ୍ରୋ।
କେବେ କା ବା?
ଏଟା ଅଛି 2009 ର।
9 ରଟା ଅଛି।
ଆର ଆର ହେଇଯାଇଛି 5 ବର୍ଷ ପାଇଁ।
ହଁ, ପେପର ଅପଡେଟ?
ପେପର ଅପଡେଟ ହେଇକି ଅଛି। ଛୋଟ ମୋଟ କାମ ଅଛି, ନେଲା ବେଳକୁ କରିକି ଦବା ଆଉ।
ଦବ ନାଇଁ କି?
ଆଜ୍ଞା।
ହେଲେ ଆମକୁ ନେଲା ଆଉ କିଛି ହେଡେକ୍ ନେବାକୁ ପଡିବନି?
କିଛି ହେଡେକ୍ ନେବାକୁ ପଡିବ।
କେତେ ଦେବେ?
ଏଟା ଫାଇନାଲ 75।
ଫାଇନାଲ 75?
ପୁରା ଫାଇନାଲ।
କି 69 କରିଦଉନାହାନ୍ତି?
ଫାଇନାଲ 75 ଅଛି।
75 ପୁରା ଫାଇନାଲ।
ସହିତ।
ସହିତ ନାଇଁ କି?
Ownership।
Ownership ଟା ଅଛି ପରା ନାଇଁ କି? ମାନେ 75,000 ଟଙ୍କାରେ ଭାଇ ଆପଣ ମାନେ ନେଇକି ଯିବେ ଗୋଟେ ମାନେ ଜବରଦସ୍ତ ଆଉ ମୋବାଇଲ ପ୍ରାଇସ ରେ ଭାଇ କାର୍ଡ ଟା ଦିଆହେଲାଣି, ଆଉ କଣ ଦରକାର? ନାଇଁ କି? ତାପରେ ପୁଣି ଗୋଟେ ଦବା i10 ଦବା।
i10 ଦବା। ଏଇଟା ଅଛି 2010 ର। ଏଇଟା ବି ଫ୍ରେଶ ଆର ଆର ହେଇଯାଇଛି। ନମ୍ବର ଟା ଦେଖନ୍ତୁ, ପୁରା ୟୁନିକ ନମ୍ବର ଅଛି।
ଗୋଟେ ଚଏସେବଲ ନମ୍ବର ଭାଇ, ଚାରି ଚାରିଟା 9।
ଫାଷ୍ଟ ଓନର ଅଛି। Bumper to bumper original paint ରେ ଅଛି। ଗାଡି ମାତ୍ର ରନିଂ ଅଛି 72 ନା 73 ହଜାର। ଫାଷ୍ଟ ଓନର ଅଛି। ୟା ପ୍ରାଇସ୍ ରହିବ ଲକ୍ଷେ 65। ଆଉ ହେଇପାରିବ ଅଳ୍ପ କିଛି ଆସିଲା ପରେ।
ହେଇପାରିବ ଆଉ ନାଇଁ କି?
ଆଜ୍ଞା।
ମାନେ ଆକୁ ବି ଭାଇ କମ ବଜେଟ ରେ ଗାଡି ଖୋଜୁଥିଲେ, ଆଜି ଆମ ପାଖରେ ଗୋଟେ ନାଇଁ ଭାଇ, ଟୋଟାଲି ମାଳ ଲାଗିଛି।
ମାଳ ଲାଗିଛି।
ଯେମିତି ଚାହିଁବେ ସେମିତିକା ଗାଡି ନେଇକି ଯିବେ, ଖାଲି ଥରେ ଭିଜିଟ କରିବା ଦରକାର। ଠିକ, ତାପରେ ପୁଣି ନା ଗୋଟେ ସୁଇଫ୍ଟ ଦବା।
ଗୋଟେ ଡିଜାୟାର ଟେ ଦବା ଏଇଟା।
ଡିଜାୟାର ଟେ ଦବା।
ଡିଜାୟାର ଟେ ଦବା।
ସିଏ ବି ବାଇକ୍ ପ୍ରାଇସ ରେ ଦବା।
ଅଣ୍ଡର 2 ଲକ୍ଷରେ ଦବା ଏଇଟା ବି।
କଣ, ଅଣ୍ଡର 2 ଲକ୍ଷ ଡିଜାୟାର ଗାଡି?
Dzire।
କେବେ ଅଛି ବା?
ଏଇଟା 2012 ର ଅଛି।
12 ର।
ଏଇଟା ବି ଗୋଟେ ଫ୍ୟାନ୍ସି ନମ୍ବର ଅଛି। ଦେଖନ୍ତୁ।
ମାନେ 4888 ନମ୍ବର ରେ। ଆଉ ଯଦି କହିବା ପେଟ୍ରୋଲ ନା ଡିଜେଲ ଅଛି?
ପେଟ୍ରୋଲ ଅଛି।
ପେଟ୍ରୋଲ ଅଛି।
ଏଥିରେ ଆସେସରିଜ ଆମର
ପୁରା
ଲାଇଟ ଲାଗି ଯାଇଛି, ଆଣ୍ଡ୍ରଏଡ ଲାଗି ଯାଇଛି, ବ୍ୟାକ୍ କ୍ୟାମେରା ଲାଗି ଯାଇଛି। ଆଉ ଫଗ ଲାଇଟ ଦିଟା ଲାଗି ଯାଇଛି। ପୁରା ଫିଚର ଲୋଡେଡ ଅଛି।
ପୁରା ଲୋଡେଡ ଦବ। ଆଉ ଯଦି କହିବା ଆକୁ କେତେ ଦବ, ଅଣ୍ଡର 2 ମାନେ କେତେ?
ସେଇ ଲକ୍ଷେ 90।
ସେଇ ଲକ୍ଷେ 90?
ଲକ୍ଷେ 90।
ସେଇ ଲକ୍ଷେ 90ରେ ଆଜି ଟୋଟାଲି ଖେଳ କରିବା।
ଖେଳ କରିବା।
ଆଁ? ମାନେ ଭାଇ ଆପଣଙ୍କୁ ସେଡାନ ଦରକାର ଅଛି ଅଣ୍ଡର 2 ଲକ୍ଷ ଭିତରେ, ନା ହାଚବ୍ୟାକ୍ ଦରକାର ଅଛି, ନା ମୋବାଇଲ ପ୍ରାଇସ ରେ ଭାଇ କାର ଦରକାର ଅଛି, ଯାହା ଖୋଜିବ ଗୋଟେ ଜାଗା, ମାଇ କାର ମାଇ ଚଏସ୍ ନାଇଁ କି?
ମାଇ
ନା ଯେମିତି କଲେକ୍ସନ ସେମିତି ଆଉ।
ସେମିତି।
ଠିକ, ତାପରେ ପୁଣି ଦବା ଭାଇ ଗୋଟେ ହୋଣ୍ଡା ସିଟି ଦବା।
ହୋଣ୍ଡା ସିଟି ଦବା। ଏଇଟା 2019 ର ଅଛି। ଫାଷ୍ଟ ଓନର ଅଛି। ଡିଜେଲ, ପ୍ଲସ ପଏଣ୍ଟ ହେଲା ଡିଜେଲ ଅଛି।
ଡିଜେଲ ନାଇଁ କି? ମାନେ ହୋଣ୍ଡା ସିଟି ଡିଜେଲ ଭାଇ ଆପଣ ମାନଙ୍କୁ ମିଳେନି ଖୋଜିଲେ ବି।
ଖୋଜିଲେ ବି ମିଳୁନି। କେବଳ ଆଦ୍ରା ସନରୁଫ ନାହିଁ, ବାକି ସବୁ ଫିଚର ଅଛି।
ଅଛି ନା?
ଅଛି।
ଆଉ ଯଦି କହିବା ରନିଂ କେମିତି କଣ ଅଛି?
ରନିଂ ଅଛି ଆର ସେଇ 62 ନା 63 ହଜାର ଓରିଜିନାଲ ରନିଂ ଅଛି।
ହଁ, ହେଲେ ପ୍ରାଇସିଂ କେତେ ଦବା?
6 ଲକ୍ଷ 50।
6.50?
ଅଛି।
6.50 ରଖା ହେଇଛି।
ରଖା ହେଇଛି।
ତା ବାଦେ ନେଗୋସିଏସନ।
ହବ।
ମାନେ ଦରକାର ପଡିଲେ ଗୋଟେ ଡିଜାୟାର ପ୍ରାଇସ ରେ ଦେଇଦବା।
ହଁ, ଡିଜାୟାର ପ୍ରାଇସ ର ହୋଣ୍ଡା ସିଟି।
ହୋଣ୍ଡା ସିଟି ଆଉ ନାଇଁ କି?
ଆଜ୍ଞା।
ମାନେ ଡିଜାୟାର ପ୍ରାଇସ ରେ ଭାଇ ମିଳିଲାନି ହୋଣ୍ଡା ସିଟି, ସେ ଗୋଟେ ଡିଜେଲ ଭଳିଆ ଗାଡି। ମାନେ 23-24 ମାଇଲେଜ।
ମାଇଲେଜ 23-24 ମାଇଲେଜ।
ମାନେ ଡିଜେଲ ର ଡିଜାୟାର ଖୋଜେ ବର୍ତ୍ତମାନ ମାର୍କେଟ ରେ ମିଳିବନି, କିନ୍ତୁ ଆପଣଙ୍କୁ ହୋଣ୍ଡା ସିଟି ମିଳୁଛି। ଠିକ, ତାପରେ ଡାଉନ ଯଦି ଆମେ କହିବା ଆଉ ଡିଜାୟାର କଥା କହୁ କହୁ ଡିଜାୟାର ଆଉ କେବେ ଗାବା?
ଡିଜାୟାର ଆସିଲା। ଏଇଟା 15 ଲାଷ୍ଟ ଅଛି, 15 ନଭେମ୍ବର ଅଛି।
ପେଟ୍ରୋଲ ନା ଡିଜେଲ?
ଡିଜେଲ ଅଛି।
ଆଚ୍ଛା ହଉ, ଖୋଜିକି ରଖିଛ ବୋଧେ ଆଉ ନାଇଁ କି?
ଏଇଟା ବି ଡିଜେଲ।
ହେଲେ ଆକୁ କେତେ ଦବା?
ଆକୁ ଏଇଟା ରଖା ହେଇଛି 3 ଲକ୍ଷ 40।
3.40 ରଖା ହେଇଛି।
3.40, first owner ଅଛି।
ପୁରା ରାଉଣ୍ଡ କରିଦଉନ।
ହବ, ଆସନ୍ତୁ, କଷ୍ଟମର ମାନେ ଆସନ୍ତୁ, ଦେଖନ୍ତୁ, ଗାଡି ଚଲେଇ ଚଲି କରନ୍ତୁ।
କରନ୍ତୁ।
ତାପରେ ହେଇପାରିବ ଆଉ।
ହବ, ହବନି ବୋଲି କିଛି ଇମ୍ପସିବୁଲ ନାହିଁ ଆଜ୍ଞା, ସବୁ ପସିବୁଲ ଅଛି ଭାଇ। ମାନେ କୁହାଯିବା ନା କୁହାଯାଇଛି ମାଇ କାର ଭାଇ ମାଇ ଚଏସ୍, ମାନେ ନିଜେ କାର ନବା ନିଜ ହିସାବରେ।
Choice ରେ।
ଠିକ ତ ସେଇଭଳିଆ କଲେକ୍ସନ ଦେଖିବାକୁ ପାଉଛନ୍ତି। ଡାଉନ ପେମେଣ୍ଟ ସେଇ ଲକ୍ଷେ?
ହଁ, ଲକ୍ଷେ ଟଙ୍କା ଭିତରେ ଦେଲେ ହେଇଯିବ।
ହେଇଯିବ ନାଇଁ କି? ପ୍ରୋଫାଇଲ ଦେଖିବାକୁ ପଡିବ।
ହଁ, ଭଲ ପ୍ରୋଫାଇଲ ଥିବା ଦରକାର।
ଠିକ, ତାପରେ ନ୍ୟୁ ଫେସିଲିଟି ବାଲା।
ନ୍ୟୁ ଫେସିଲିଟି ଡିଜାୟାର ଅଛି 21 ର। ଫାଷ୍ଟ ଓନର ଅଛି।
ଆଜ୍ଞା, ଆଉ ଯଦି ମାନେ ରନିଂ କେମିତି?
ରନିଂ ସେଇ ୟାର ଚାଲିଛି 55 ନା 56 ହଜାର ଚାଲିଛି, 21 ର ଅଛି।
21 ର ନାଇଁ କି?
21 ର ଅଛି।
ହେଲେ ମାଇଲେଜ ତ ଆରାମସେ 18-19 ରହିବ।
ହଁ, 18-19 ମାଇଲେଜ ରହିବ।
ପ୍ରାଇସିଂ କେତେ ଦେବେ?
ଏଟା 5 ଲକ୍ଷ 90।
5.90?
5.90।
ମାନେ 5 ଲକ୍ଷ 90 ରେ ଡିଜାୟାର ଗାଡି।
ଡିଜାୟାର 21 ର।
21 ମସିହାର, ଡାଉନ ପେମେଣ୍ଟ ସେଇ ଲକ୍ଷେ?
ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା ତ ଆଉ ଲକ୍ଷେ ଟଙ୍କା ଆଣିଲେ ଭାଇ ତ ଟୋଟାଲି ଖେଳ। ମାନେ ଆପଣ ମାନେ ଚାହିଁଲେ ଓଲ୍ଡ ମଡେଲ ଡିଜାୟାର ହଉ କି ନ୍ୟୁ ମଡେଲ ଡିଜାୟାର ହଉ କି ହୋଣ୍ଡା ସିଟି ହଉ କି Alto ହଉ କି ପଞ୍ଚ ହଉ, ଯାହା ଚାହିଁବେ ନେଇକି ଯିବେ।
Honda City। ନେଇକି ଯାଇପାରିବେ।
ଠିକ, ତାପରେ ଆଜି ଅପସନ ସରିବନି ବୋଧେ?
ସରିବନି, ଆହୁରି ଚାଲିଛି।
ଚାଲି ଚାଲୁ ଚାଲୁ। ହଁ, ଭାଇ, ଏଇଟା କେବେକା ରହିଛି?
ଏଟା 22 ର ଅଛି।
22 ର ଟା?
22 ର।
ପେଟ୍ରୋଲ ନା ଡିଜେଲ?
ପେଟ୍ରୋଲ।
ପେଟ୍ରୋଲ ରହିଛି। ଆଉ ଯଦି କହିବା, ଇଏ ବି କମର୍ସିଆଲ ନମ୍ବର ଅଛି।
କମର୍ସିଆଲ ନମ୍ବର ଅଛି।
ୟାକୁ ବି ଇନକମ କରିବାକୁ ଦବା?
ହଁ, ଇନକମ କରିବ ବାଦରେ ନେଇକି ଗଲା ପରେ।
ଫିଟନେସ ପରମିଟ ସବୁ ଅପଡେଟ?
ସବୁ ଅପଡେଟ ଅଛି, ଇନ୍ସୁରାନ୍ସ, ଫିଟନେସ ପରମିଟ ସବୁ ଅପଡେଟ ଅଛି।
କିଛି ଅସୁବିଧା ନାହିଁ?
କିଛି ଅସୁବିଧା।
ହେଲେ ଆକୁ କେତେ ଦବା କହିଲେ ଦେଖିଆ?
ଏଇଟାକୁ ଦବା 5 ଲକ୍ଷ 20।
5.20?
5.20।
ନାଇଁ, ଅଣ୍ଡର 5 ଦବା ଆଉ।
ହବ।
ହବ?
ହବ।
ମାନେ ଅଣ୍ଡର ଭାଇ 5 ଲକ୍ଷ, ଆଉ ଟୋଟାଲି 5 ଲକ୍ଷ ଉପରକୁ ଯିବାନି କି କଥାବାର୍ତ୍ତା ହବାନି। ଆସିବା, ଟେଷ୍ଟ ଡ୍ରାଇଭ ନବା, ଅଣ୍ଡର 5ରେ ଗାଡିଟେ ଧରିକି ପଳେଇବା।
ଆଜ୍ଞା।
ଡାଉନ ପେମେଣ୍ଟ ଟା ସେଇ ଲକ୍ଷେ?
ହଁ, ଲକ୍ଷେ ଟଙ୍କା ଦେଲେ ହେଇଯିବ।
ହେଇଯିବ ଆରାମସେ। ସରିବନି ତ ଆଉ, କୁହାହେଇଛି ସରିବନି ଆଉ ଭାଇ, ଅସରନ୍ତି ଭଣ୍ଡାର ଆଉ। ତ ଏଇଟା ଭାଇ କେବେକା ରହିଯିବା?
ଏଇଟା 19 ର ଡିଜେଲ ଅଛି।
19 ର ଡିଜେଲ।
ଡିଜେଲ।
ମାନେ ସବୁ ଭେରାଇଟିର ଅପସନ ରଖା ହେଇଛି ନା?
ଆଜ୍ଞା।
ହେଲେ ଡିଜେଲ ର ମାଇଲେଜ ତ 20 ପ୍ଲସ?
20 ପ୍ଲସ, 23-24 ଆସିବ ଆରାମସେ।
ଆଜ୍ଞା, ହେଲେ ରନିଂ ୟାର କେମିତି?
ରନିଂ ଏଇଟା ଚାଲିଛି 84।
84,000, ପୁରା ଜେନ୍ୟୁନ?
ଜେନୁଇନ ଅଛି।
ଆଉ ଯଦି କହିବା, ଦବା କେତେରେ?
ଅଛି 4 ଲକ୍ଷ 30 ଅଛି, ଦବା ଆଉ।
ଦବା?
ଆଜ୍ଞା।
ମାନେ 4 ଲକ୍ଷ 30 ଭାଇ ରଖା ହେଇଛି। ଆସିବେ, ଗୋଟେ ଭଲ ପ୍ରାଇସିଂ କରିକି ଆପଣ ମାନେ ନେଇକି ଯିବେ। ଆଉ ଗାଡି ତ ଦେଖୁଛନ୍ତି କୋଉ ଭଳିଆ କଣ୍ଡିସନ ଆପଣ ମାନଙ୍କୁ ଦେଖିବାକୁ ମିଳୁଛି। ହେଲେ ଯଦି କହିବା, ଡାଉନ ପେମେଣ୍ଟ ସେଇ ଲକ୍ଷେ?
ଲକ୍ଷେ ଟଙ୍କା, ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା ନା? ମାନେ ଲକ୍ଷେ ଟଙ୍କାରେ ପ୍ରାଇଭେଟ ନମ୍ବର ବାଲା ହଉ କି କମର୍ସିଆଲ ନମ୍ବର ଭାଇ, ଯୋଉଟା ଚାହିଁବେ ସେଇଟା ନେଇକି ଯିବେ। ତାପରେ ପୁଣି ଦେଖିବା ଭାଇ, ଆଉ ଗୋଟେ ଜବରଦସ୍ତ କଣ୍ଡିସନ ଆପଣ ମାନେ ଖୋଜୁଥିବା ଭଳିଆ ଗାଡି ସ୍କର୍ପିଓ ରହିଛି ଆମ ପାଖରେ। କେବେକା ରହିଛି ଭାଇ ଏଇଟା?
ଏଇଟା 22 ର ଅଛି।
22 ର?
ଏଇଟା 22 ର S5, 9 ସିଟର ଅଛି।
9 ସିଟର?
Nine।
ମାନେ 9 ସିଟର ବୋଲେରୋ ବର୍ତ୍ତମାନ ମିଳିବାକୁ ନାହିଁ।
ବର୍ତ୍ତମାନ ମାର୍କେଟରେ ନାହିଁ, କିନ୍ତୁ ସ୍କର୍ପିଓ ଆପଣ ବୋଲେରୋ ପ୍ରାଇସ ରେ ନେଇପାରିବେ।
ଆଜ୍ଞା, ନା ବୋଲେରୋ ଠୁ କମ ପ୍ରାଇସ ରେ ଦବା?
ବୋଲେରୋ ପ୍ରାଇସ ସ୍କର୍ପିଓ ଆଉ।
ଆଉ ଯଦି କହିବା, ମାନେ ଆକୁ କେତେ, କେବେ କାହିଁକି କେତେ ଦବା?
22 ର ଫାଷ୍ଟ ଓନର ଅଛି।
କେତେ ଦବା?
9 ଲକ୍ଷ 90।
9.90?
9.90।
ଦରକାର ପଡିଲେ ନେଗୋସିଏସନ ଟିକେ କରିବା।
ହବ।
ହବ ତ?
ଆଜ୍ଞା।
ଡାଉନ ପେମେଣ୍ଟ କେତେ, 2 2.5?
ହଁ, 2 2.5 ଲାଗିବ।
2 2.5 ଲାଗିବ ନାଇଁ କି? ମାନେ 2 ଲକ୍ଷ ରୁ 2.5 ଲକ୍ଷ ଦେବେ ଭାଇ, ଆରାମସେ ଗୋଟେ ମାନେ ସ୍କର୍ପିଓ ଗାଡି ଭାଇ ଆପଣ ମାନେ ଘରକୁ ନେଇକି ଯାଇପାରିବେ। ସେ ବି ପୁଣି କଣ୍ଡିସନ ଦେଖିପାରୁଥିବେ ଭାଇ, ପୁରା ଓରିଜିନାଲ ସହିତ ଇଣ୍ଟେରିୟର ବି ଆପଣ ମାନେ ଦେଖିବେ କୋଉ ଭଳିଆ କଣ୍ଡିସନ ଭାଇ ମେଣ୍ଟେନ ହେଇକି ରହିଛି। ଦେଖନ୍ତୁ, ମାନେ ଯିଏ ଥରେ ଦେଖିବ କହିବ ଯଦି ନବୁ ୟାକୁ ନବୁ।
ୟାକୁ ନବୁ।
ମାନେ ସେଇଭଳିଆ ଭାବରେ ମେଣ୍ଟେନ ହେଇକି ରହିଛି। ଆଉ ଦେଖନ୍ତୁ, 22 ର ତ ବର୍ତ୍ତମାନ 9 ସିଟର ବୋଲେରୋ ମିଳିବନି, କିନ୍ତୁ 9 ସିଟର ସ୍କର୍ପିଓ ମିଳିବ।
ମିଳିବ।
ଠିକ, ତାପରେ ପୁଣି ଦେଖିବା ଭାଇ, ଆପଣ ମାନଙ୍କର ଡିମାଣ୍ଡେବଲ ଗାଡି ଏର୍ଟିଗା ରହିଛି।
ଏର୍ଟିଗା ରହିଛି।
କେବେକା ଭାଇ ଏଟା?
ଏଇଟା ଅଛି 2020 ର ZXI plus ଅଛି, ଯୋଉଟା କି ଇଟିକାର ଟପ୍ ମଡେଲ।
ଆଜ୍ଞା, ସେ ପୁଣି ପେଟ୍ରୋଲ ଅଛି?
ପେଟ୍ରୋଲ ରେ ଅଛି।
ମାଇଲେଜ ଆରାମସେ 18-19?
ମାଇଲେଜ 18-19 ଆସିବ।
ଆଜ୍ଞା, ଆଉ ଯଦି କହିବା, ମାନେ ରନିଂ କେମିତି କଣ?
ରନିଂ ସେଇ 73 ନା 74 ହଜାର ଚାଲିଛି।
ଆଜ୍ଞା, ଆଉ ଯଦି କହିବା, ୟାର ହେଲେ ଇଣ୍ଟେରିୟର ପୁରା ଜବରଦସ୍ତ।
ପୁରା ଜବରଦସ୍ତ ଅଛି, 7 ସିଟର ଅଛି ଆଉ ପ୍ରାଇସ୍ ଅଛି 8 ଲକ୍ଷ 90। ଆସିଲେ ହାଲକା ହାଲକା ନେଗୋସିଏସନ ହେଇପାରିବ ସେ ପ୍ରାଇସ୍ ଉପରେ ଆଉ।
କରିଦବା ଆଉ ନାଇଁ କି?
ଆଜ୍ଞା।
ମାନେ 8 ଲକ୍ଷ 90 ଉପରେ ବି ନେଗୋସିଏସନ ହବ ଭାଇ। ନେଗୋସିଏସନ ପାଇଁ ଜମା ୱରିଡ ହେବେନି। ସେ ଆସିବେ ମାନେ ଆପଣ ମାନଙ୍କ ମନ ଖୁସି ଅନୁସାରେ ଯାହା ପ୍ରାଇସିଂ ହବ କରିକି ଦିଆହବ। ଠିକ, ତାପରେ ଡାଉନ ପେମେଣ୍ଟ ସେଇ ଦେଢ?
ହଁ, 1.5 ଲକ୍ଷ ଟଙ୍କା ଲାଗିବ ଆପଣ ଡାଉନ ପେମେଣ୍ଟ।
ହେଇଯିବ ନାଇଁ କି?
ଭଲ ପ୍ରୋଫାଇଲ ଥିବା ଦରକାର।
ହଁ, ତାପରେ ପୁଣି ଦେଖିବା ଆଉ ଗୋଟେ ଭାଇ, ମାନେ ଦେଖନ୍ତୁ, ଯେହେତୁ ଭାଇ ରୋଡ ସାଇଡ ରେ ବସଛନ୍ତି, ଆକ୍ଚୁଆଲି ଜାଣିପାରୁଛନ୍ତି ଯେ କି ନା ନାଇଁ ଲୋକଙ୍କର ଡିମାଣ୍ଡ କଣ ରହିଛି। ଆପଣଙ୍କୁ ଦେଲେ ଅଲ୍ଟୋ ଗାଡି ଗୋଟେ ଦେଲେ ଇନକମ କରିବାକୁ, ଡିଜାୟାର ଦେଲେ, ଏର୍ଟିଗା ଦେଲେ, ସ୍କର୍ପିଓ ଦେଲେ, ପୁଣି ଆପଣମାନଙ୍କ ପାଇଁ ରହିଛି ୱାଗନର।
ୱାଗନର। ଏଇଟା 22 ର ଅଛି।
କେବେକା ରହିଛି?
ପେଟ୍ରୋଲ ୱିଥ୍ ସିଏନଜି ଅଛି।
ପେଟ୍ରୋଲ ସିଏନଜି?
ସିଏନଜି ବି ଅଛି। କମର୍ସିଆଲ ନମ୍ବର ବି ଅଛି।
ଅଛି।
ଯୋଉମାନେ ଆରାମସରେ ନେଇକି ଓଲା ଉପରେ ଲଗେଇ ପାରିବେ ଆରାମସରେ। ସିଏନଜି ମାଇଲେଜ ଏଇ 32-35 ମାଇଲେଜ ଆସିବ।
ଆଜ୍ଞା, ମାନେ ଏମିତିରେ ତ ଯାହା ଇନକମ କରିଥାନ୍ତେ, ପୁଣି ଦିନକୁ 1000 ଟଙ୍କା ସେଭିଂ କରିବା ପାଇଁ ହେଲେ ଭାଇ ତାର ବି ସୋର୍ସ ରଖିଛନ୍ତି ଆପଣଙ୍କ ପାଇଁ।
ଆଜ୍ଞା।
ମାନେ ଭାଇ ଇନକମ ତ ଯାହା କରିଥାନ୍ତେ, ତାରୁ ଆଉ 1000 ଟଙ୍କା ଏକ୍ସଟ୍ରା ରହିଲା ମାନେ ମାସକୁ 30,000।
30,000।
ସେଭିଂ କଲା ଭଳିଆ ଗାଡି ଆପଣ ମାନଙ୍କ ପାଇଁ ରହିଯାଇଛି ଭାଇ ୱାଗନର। ପ୍ରାଇସିଂ କେତେ ଦବା ଭାଇ?
ଏଟା 22 ର ଅଛି, ଫାଷ୍ଟ ଓନର, 4 ଲକ୍ଷ 80 ଆସ୍କିଂ ଅଛି। ଆସିଲେ ନେଗୋସିଏସନ ହେଇପାରିବ ଅଳ୍ପ କିଛି ଆଉ।
80,000 ଡାଉନ ପେମେଣ୍ଟ ଦବା?
ଲକ୍ଷେ ଟଙ୍କା ଦିଅନ୍ତୁ।
ଲକ୍ଷେ ଟଙ୍କା।
ଯେହେତୁ କମର୍ସିଆଲ ନମ୍ବରଟା ଅଛି।
ତାହେଲେ 70-80 ଦେଲେ ବି ହେଇଯିବ, ପ୍ରୋଫାଇଲ ଭଲ ଥିବା ଦରକାର।
ଦରକାର ନାଇଁ କି? ମାନେ 70-80 ହଜାର ଟଙ୍କା ଦେବେ ଭାଇ, ଆରାମସେ ନେଇକି ଯିବେ। ଆଉ ଯଦି କହିବା, ଦେଖିଲେ ଭାଇ, କାର ମାନେ ମାଇ କାର ମାଇ ଚଏସ ରେ ମାନେ ସବୁ ଭେରାଇଟିର ଭାଇ, ଆପଣ ମାନଙ୍କର ଚଏସ୍ ଯାହା କାର ସେଇଆ ରହିଛି। ସେଥିପାଇଁ ଆପଣ ମାନେ ଥରେ ଭିଜିଟ କରିବେ ଭାଇ। ଦେଖିପାରୁଥିବେ ଲୋକେସନ ପୁରା ବରମୁଣ୍ଡା ଭାଇ, ଏନଏଚ ସାଇଡ ରେ ହିଁ ଭାଇ ଆପଣ ମାନଙ୍କ ପାଇଁ ବସିଛନ୍ତି। ଆସିବେ, ବସ ରୁ ଓହ୍ଲେଇବେ ଭାଇ, ଗାଡି ନେଇକି ଯିବେ। ଆଉ ସେମିତି ଆପଣଙ୍କୁ ଆଉ କୁଆଡେ ଅଟୋ ନେଇକି ଯିବାକୁ ପଡିବନି କି ୱରିଡ ହବାକୁ ପଡିବନି ଭାଇ, କୋଉଠିକି ଯିବି, କଣ କରିବି, ଲୋକେସନ ଜାଣିପାରୁନି, ସେ ସବୁ ଧନ୍ଦା ନାହିଁ ଭାଇ। ମାନେ ବରମୁଣ୍ଡା ମାନେ ଆପଣଙ୍କର ଓଭରବ୍ରିଜ ସରିବ, ଖୋର୍ଦ୍ଧା ଓଭରବ୍ରିଜ ଷ୍ଟାର୍ଟ ହବ, ମଝିରେ ହିଁ ଭାଇ ବସିଛନ୍ତି।
ଆଜ୍ଞା।
ଠିକ। ଆଉ ଯଦି କହିବେ ଭାଇ, ନମ୍ବର ତ ଦିଆ ହେଇଛି।
ହଁ, ନମ୍ବର।
ଆରାମସେ ଆପଣ ମାନେ କଲ୍ ଏନି ଟାଇମ କଲେ ଚଳିବ ନା?
ହଁ, ଏନି ଟାଇମ କଲେ ଚଳିବ।
କିଛି ଅସୁବିଧା ନାହିଁ?
କିଛି ଅସୁବିଧା ନାହିଁ।
ଭାଇ, ଆପଣ ଏନି ଟାଇମ କଲ୍ କରିବେ, ଭାଇ ଆପଣ ମାନଙ୍କ ପାଇଁ ଆଭେଲେବଲ ଅଛନ୍ତି। କଲ୍ କରିବେ, ଭିଜିଟ କରିବେ, ଗାଡି ଦେଖିବେ, ପସନ୍ଦ କରିବେ, ନେଇକି ଯିବେ।
ନେଇକି ଯିବେ।
ଠିକ ତ ରହିଲୁ ଭାଇ, ଜୟ ଜଗନ୍ନାଥ।
ଜୟ
ଧନ୍ୟବାଦ ଭାଇ।